ଚିନ୍ତା ବଢ଼ାଇଲାଣି ବେଆଇନ ଇଟା ଭାଟି। ବାଙ୍ଗିରିପୋଷି ବ୍ଲକ ଅଧୀନରେ ବେଆଇନ ଭାବେ ଶତାଧିକ ଇଟା ଭାଟିରେ ପୋଡ଼ା ଚାଲିଛି ଇଟା। ସରକାରୀ ଖାତାରେ 57ଟି ଇଟା ଭାଟି ଚାଲିଥିବା ବେଳେ ବାସ୍ତବରେ 100ରୁ ଅଧିକ ଇଟା ଭାଟିରେ ଇଟା ପୋଡ଼ି ବ୍ୟବସାୟ କରୁଛନ୍ତି ଲାଭଖୋର ବ୍ୟବସାୟୀ। ଗ୍ରାମାଞ୍ଚଳରେ ଇଟା ଭାଟି ଯୋଗୁଁ ତାପମାତ୍ରା ବଢ଼ି ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚୋରା ବାଲି ସବୁ ଚାଲାଣ ହେଉଛି, ତାପରେ ବେଆଇନ ଭାବରେ ସବୁ ଇଟା ଭାଟା ସବୁ ଗଢ଼ି ତୋଳିଛନ୍ତି, ଏଗୁଡ଼ାକ ସବୁ ପ୍ରଶାସନିକ ଜ୍ଞାତ ସାର ଭିତରେ ସବୁ ଚାଲିଛି। ଆଉ ବିଶେଷ କରି ଆମେ ଦେଖୁଛୁ ନଦୀ ବାଲି ସବୁ ଖୋଳିକିରି ସବୁ ନଦୀ ଯେଉଁ କଡ଼ ସବୁ ଖୋଳିଦେଲା ଫଳରେ ଆଉ ନଦୀର ଗତି ସ୍ରୋତଟା ବର୍ତ୍ତମାନ ଗାଁ ମୁହାଁ ହେବା ପାଇଁ ଯାଉଛି ଏବଂ ଏଥିରେ ଲୋକମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ଆଉ ପ୍ରଶାସନିକ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନ ନେଇ ସେମାନଙ୍କର ମିଲିଜୁଲି ଭଗତରେ ସବୁ ଏସବୁ କାମ ଚାଲିଛି। ଆମେ ସରକାରକୁ ନିବେଦନ କରୁଛୁ ଯେ ଏସବୁ ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର।
ମୃତ୍ତିକା ସଂରକ୍ଷଣ, ପରିବେଶ ସନ୍ତୁଳନକୁ ଆଖିରେ ରଖି ଇଟା ଭାଟିକୁ ବେଆଇନ ଘୋଷଣା କରାଯାଇଛି। ହେଲେ ବାଙ୍ଗିରିପୋଷି ଅଞ୍ଚଳରେ ଛତୁ ଫୁଟିଲା ଭଳି ବେଆଇନ ଇଟା ଭାଟି ଗଢ଼ି ଉଠିଛି। ବେଧଡ଼କ ଭାବେ ନିର୍ମାଣ ହେଉଛି ଇଟା। ଚନ୍ଦନପୁର, ନିଶ୍ଚିନ୍ତ, ପଥୁରୀ, ଗୋଲାମୁଣ୍ଡାକଟା, ଶ୍ୟାମସୁନ୍ଦରପୁର ସହିତ କତରା ନଦୀର ଉଭୟ ପାର୍ଶ୍ୱରେ ଗଢ଼ି ଉଠିଛି ଶହ ଶହ ଇଟା ଭାଟି। ଫଳରେ ଧୂଆଁ ଓ ତାତିରେ ଅତିଷ୍ଠ ହୋଇଗଲେଣି ଅଞ୍ଚଳବାସୀ। 5 ବର୍ଷରେ 40% ଅଧିକ ବଢ଼ିଛି ଇଟାଭାଟି। ବେଆଇନ ବାଲି ଚାଲାଣରେ ଲାଗୁନି ବ୍ରେକ୍। ସେହିପରି ଭାବରେ ମେସିନ୍ ଲଗେଇ ନଦୀ ପଠାରୁ ବେଧଡ଼କ ଭାବେ ମାଟି ତାଡ଼ି ନେଉଛନ୍ତି ଭାଟି ମାଲିକ। ଫଳରେ ନଦୀର ଗତିପଥକୁ ନେଇ ଚିନ୍ତାରେ ଗ୍ରାମବାସୀ। ଧର୍ମକୁ ଆଖିଠାର ଭଳି ବର୍ଷକୁ ବର୍ଷ ଗୋଟିଏ ଥର ଜୋରିମାନା ରସିଦ କାଟିଦେଇ କାମ ସାରିଦେଉଛନ୍ତି ପ୍ରଶାସନ।
ତ ଏଇଟା ଆଜି ନୁହେଁ ଆଜ୍ଞା, ଦୀର୍ଘ ଦିନରୁ ଆମ ଅଞ୍ଚଳରେ, ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରେ ଏଭଳିଆ ବେନିୟମ ଇଟା ଭାଟି କ'ଣ ଚାଲିଛି, ତିଆରି ଚାଲିଛି। କିନ୍ତୁ ଏହା ପାଇଁ ସରକାର, ତହସିଲଦାର ମେନଲି ଏଇଟା ପାଇଁ ଧ୍ୟାନ ଦେଉନାହାନ୍ତି। ଆଉ ଯେଉଁ ବେନିୟମ ଭାବରେ ଇଟା, ଦେଶୀ ଇଟା ଚାଲିଛି ତିଆରି, ଭାଟି ପୋଡ଼ା ଯାଉଛି। ଇଟା ଭାଟି ପୋଡ଼ିବା ଦ୍ୱାରା ଧୂଆଁ ଏକରେ ହେଉଛି ଏବଂ ଖରା ଦିନରେ ଏଇ ଯେଉଁ ଟେମ୍ପରେଚର୍ ଦିନକୁ ଦିନ ବଢ଼ି ଚାଲିଛି, ସେ ଅନୁସାରେ ସେଇ ଧୂଆଁ ଏବଂ ନିଆଁର ଧାସ ଉତ୍ତାପ ଅଞ୍ଚଳକୁ, ଅଞ୍ଚଳବାସୀଙ୍କୁ ସେଇଟା କ'ଣ ହେଉଛି ନା ଗରମ ଆହୁରି ଅନୁଭୂତ କରିବାରେ ଏଇଟା ଗୋଟେ ପ୍ରକାରର କୃତ୍ରିମ।
ହେଲେ ବର୍ଷ ତମାମ ଇଟା ମାଫିଆ ଚଳାଇଛନ୍ତି ନିଜର ସାମ୍ରାଜ୍ୟ। ଅନ୍ୟପଟେ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଖଣି ବିଭାଗ ନେବ ବୋଲି କହି ଏଡ଼ାଇ ଯାଉଛନ୍ତି ତହସିଲ ପ୍ରଶାସନ। ଗ୍ରାମାଞ୍ଚଳରେ ମାଳ ମାଳ ଇଟାଭାଟି ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ସମସ୍ତ ପ୍ରକାରର ନୀତି ନିୟମକୁ ଉଲ୍ଲଂଘନ କରି ଏହି ଇଟାଭାଟି ଗଢ଼ି ଉଠିଥିଲେ ସୁଦ୍ଧା ଏହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।